ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି।
ହ୍ୟାଲୋ ଗାଇସ୍, ପୁଣି ଥରେ ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଦେଖନ୍ତୁ କିଏ ଆସିଛନ୍ତି, ମୋ ମା ଆଉ ମୋ ଭାଇ ଆସିଥିଲେ ମୋ ପାଖକୁ, କାହିଁକିନା ଆମର ହଠାତ୍ ଡୋରି ଲାଗିଲା ପୁରୀକୁ ଯିବା ପାଇଁ, ଜଗା ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ଟିକେ ଆଖୁ ରସ ପିଇଦେଲୁ। ସକାଳ ତ ହେଇନଥିଲା, ସେଟା 11ଟା 12ଟା ହେଇଥିଲା। ତାପରେ ସନ୍ଧ୍ୟାବେଳେ ଆମେ ବାହାରିଗଲୁ ଷ୍ଟେସନ୍, କାହିଁକିନା ସନ୍ଧ୍ୟାବେଳେ ଆମର ଟ୍ରେନ୍ ଥିଲା ପୁରୀକୁ। ତ ଚାଲନ୍ତୁ ପୁରୀରେ ଜଗାଙ୍କ ଦର୍ଶନ କରିବା। ଆଉ ତାପରେ ଦେଖନ୍ତୁ, ଅର୍ପିତା ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲା। ଆଉ ସିଏ ଆକ୍ଚୁଆଲି ବାଲେଶ୍ୱରରୁ ବସିକି ଆସିଥିଲେ, ସେ ବାଲେଶ୍ୱରରୁ ଟ୍ରେନ୍ ଧରିଥିଲେ, କିନ୍ତୁ ଆମେ ଭୁବନେଶ୍ୱର ଷ୍ଟେସନରୁ ହିଁ ପୁରୀ ପାଇଁ ଟ୍ରେନ୍ ଧରିଲୁ। ତ ଏମିତି ହିଁ ସାଙ୍ଗରେ ବସିକିନା ଗଲୁ, ବହୁତ ସାରା ମଜାମସ୍ତି ଗପି ଗପିକିନା ଯାଇଛୁ ପୁରୀ, କାହିଁକିନା ଟ୍ରେନ୍ରେ ବସିକି ଗପିବାର ମଜା ହିଁ କିଛି ଅଲଗା। ଆଉ ଟ୍ରେନ୍ ଖାସ୍ କରିକି ଯଦି ଟିକେ ଫାଙ୍କା ଫାଙ୍କା ଥିବ ତ ଆହୁରି ବଢ଼ିଆ ଶାନ୍ତି ଲାଗେ ଟିକେ। ତ ଏମିତି ବହୁତ ସାରା କଥା ହେଲୁ, ବହୁତ ସାରା ମଜାମସ୍ତି କରି କରି ଆମେ ପହଞ୍ଚିଗଲୁ ପୁରୀ।
अमिजान के ही वीडियो काट।
ପୁରୀ ପହଞ୍ଚିଗଲେ।
अमिजान के ही वीडियो काट।
କେମିତି ଦେଖା ହଉଛି। ପୁରୀ ପହଞ୍ଚି ଯାଇ। ଦେଖିକି ଟିକେ। ହାଇରେ ମନ୍ଦିର। ଦେଖନ୍ତୁ, ଆମେ ମନ୍ଦିର ପାଖରେ ଗୋଟେ ମଠ ଥିଲା, ସେ ମଠରେ ଆମେ ଥିଲୁ। ଆମେ ଗୋଟେ ଦିନ ପାଇଁ ହିଁ ଯାଇଥିଲୁ ଯେହେତୁ, ସେଥିପାଇଁ ସେଇଠି ମନ୍ଦିର ପାଖରେ ରହିଲୁ, କାହିଁକିନା ଆମକୁ ମନ୍ଦିରଟା ହିଁ ପୁରା ବୁଲିବାର ଥିଲା। ଆଉ ବହୁତ ହି ଶାନ୍ତି ପରିବେଶ ମଠର। ଦେଖନ୍ତୁ, ନନାମାନେ ସେଠି ଥିଲେ, ଏମିତି କଥାବାର୍ତ୍ତା ହେଉଥିଲୁ।
ରାଗି ନେଇଗଲା।
ଦେଖିଦେଲା ନା ମୁଁ ରଖିଦେଇକି ଆସିଲି। କେତେ ସୁନ୍ଦର ତା ଛୁଆକୁ ନେଇକି ଆସିଲା। ପିଠିରେ ବସେଇକି ନେଇଯିବ।
ଆସିଲା, ଦେଖିଛି।
ତା ଛୁଆକୁ ବସେଇବ ଏଇନା ଆସୁଛି। ତା ଛୁଆକୁ ବସେଇକି ଓହ୍ଲେଇଲା, ଓହ୍ଲେଇଲା, ଓହ୍ଲେଇଲା।
ସେଠି ବସିକି ଖାଇଦେ।
ଓ
ହେଇଗଲା।
ଚୁପା କେତେ ସୁନ୍ଦର ଛୁଆଟେ ଦେଲା।
ଆଉ କଦଳୀ ଖାଇବୁ? ଆଉ କଦଳୀ ଖାଇବୁ? ଭାଇ କହିବି ଯଦି ପୁଣି ନାହିଁ।
ବସିଛି ନା, ବଢିଆ ହେଇଛି ମାଙ୍କ। ଉପରକୁ ଚାଲିଯା, ଆଉ ନାହିଁ, ପରେ ଆଉଥରେ।
ହଁ, ସେ ପଳେଇଲା।
चलो, अब चलेंगे बीच। ଗାଇସ୍, ଏବେ ଆମେ ଯାଉଛେ ବିଚ୍ ବୁଲାବୁଲି ପାଇଁ। ଠାକୁରଙ୍କ ଦର୍ଶନ ବି ହେଇଗଲା, ଆଉ କାଲି ଠାକୁରଙ୍କ ଦର୍ଶନ ହେଇଯାଇଛି ରାତିରେ। ଆଉ ଏବେ ମାନେ ମନ୍ଦିର ଆମେ ବୁଲି ଦେଇଛୁ ଚାରିଆଡ଼େ, କିନ୍ତୁ ଖାଲି ପ୍ରସାଦ ଖାଇବା, ଆଉ ଥରେ ଜଗାଙ୍କ ଦର୍ଶନ କରିବା। କିନ୍ତୁ ଏବେ ଆମେ ଚାଲିଛୁ ସବୁ ବିଚ୍। ଚାଲନ୍ତୁ ଟିକେ ବିଚ୍ରେ ମଜାମସ୍ତି କରିସାରିଲା ପରେ ପୁଣି return to, sorry, back to basic.
ମୁଁ ଛତାଟା ଆଣିଛି। ଜଗାଙ୍କ ଦର୍ଶନ
ଖରାଟା କାହିଁ ଏତେ
ମନ୍ଦିର।
କମେଇଦେ।
ତ ଆମେ ଯେଉଁଦିନ ରାତିରେ ଯାଇକି ପହଞ୍ଚିଲୁ, ସେଦିନ ରାତିରେ ରାତି 11ଟା କି 11:30, 12ଟା ସମୟରେ ଆମେ ଠାକୁରଙ୍କ ଦର୍ଶନ, ଆମକୁ ଲାଗୁଥିଲା କି ଯେ ଠାକୁରଙ୍କ ଦର୍ଶନ ହେବନି ବୋଲି, ପହଡ଼ ପଡ଼ିଯିବ। କିନ୍ତୁ ମୁଁ ନା ମାନେ ମନେ ମନେ କହିକି ରଖିଥିଲି, ଜଗା ମୁଁ ତୁମ ପାଖକୁ ଆସିଛି, ଆଉ ଯଦି ଦର୍ଶନ ମୋତେ ନ ଦେଇଛ ତ ମୁଁ ଏଇଠୁ ଯିବି ହିଁ ନାହିଁ, ବସି ରହିବି ସକାଳ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଭାବିଲି କି ଯେ ନା, ଯଦି ବନ୍ଦ ହେଇଯିବ 11ଟା 12ଟା ବେଳକୁ, କିନ୍ତୁ ସେମିତି ହେଲାନି। ଆଉ ଜଗାଙ୍କ ଦୟାରୁ ତାଙ୍କ ଦର୍ଶନ କରିବାକୁ ମିଳିଲା। ରାତି 12ଟାରେ ଆମେ ଫେରିଲୁ ରୁମ୍କୁ ଦର୍ଶନ କରିସାରିକି। ତାପର ଏଇ ଯେଉଁ ମାହୋଲଟା ଏବେ ଦେଖୁଛନ୍ତି, ଏଇଟା ଆମେ ସକାଳର ମାହୋଲ, ଯେହେତୁ ଯେତେବେଳେ ଆମେ ଗାଧୋଇ ପାଧେଇକି ସବୁ ବାହାରି ପଡ଼ିଲୁ ଟିକେ ବିଚ୍ ଯିବା ବୋଲି। ତ ବି କ'ଣ ନାହିଁ ଦେଖିବେ। ଆଉ ଯେହେତୁ ଦୁର୍ଗା ପୂଜା ଟାଇମ୍ରେ ହିଁ ଯାଇଥିଲି, ତ ଦେଖନ୍ତୁ ପୁରୀର ଦୁର୍ଗା ପୂଜା ମାହୋଲ ଟିକେ ଏମିତିକା ଥିଲା। ତ ସେଠି ବି ମୁଁ ଟିକେ ଭିଡ଼ିଓଜ୍ ଫିଡ଼ିଓଜ୍ ବନେଇଦେଲି। ଆଉ ତାପରେ ଆମେ ଚାଲିଲୁ ବିଚ୍ ଆଡ଼କୁ।
ଚାଲିଲା ବେଳକୁ ଯାଇକି ଶାନ୍ତି ଲାଗୁଛି। ମାନେ ଚାଲିଲା ବେଳକୁ ପବନଟା ଆସୁଛି ନା।
ଆଉ ଏଇଟା ଭଲ ଲାଗେନି, ଫାଙ୍କା ଫାଙ୍କା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍, କାହିଁକି ନା ବ୍ଲୁ ଫ୍ଲାଗ୍ ବିଚ୍ରେ ବହୁତ ଭିଡ଼ ଥାଏ, ସେଥିପାଇଁ। ଆଉ ଏତେ ସୁନ୍ଦର ମାନେ ହାଲକା ହାଲକା ଖରା କରିଛି, ଆଉ ଏଇ ସାଇଡ଼ିଆ ଗଛର ହାୱାରେ ମୁଁ ପୁରା ମନମୁଗ୍ଧ ହେଇଯାଉଛି।
ଆପଣ ହାଲକା ହାଲକା ଖରା କହିଲେ, ସେଥିପାଇଁ ଖରା ଟିକେ ଜୋର ଆସିଗଲା।
ଏଇନା ହଁ, ଏବେ ଜୋର। सूरज मामा, सॉरी सूरज दादा, थोड़ा सा कम कर दो ଖରା। ଯାହା ହଉ, ଦର୍ଶନ ସବୁ ହେଇ ତ ସାରିଛି, କିନ୍ତୁ ଆଜି ବି ଆଉଥରେ ଜଗାଙ୍କୁ ଦର୍ଶନ କରିକି ପୁଣି ଯିବାର ଅଛି।
ଭିତରକୁ ଆଣିଲାନି ନା ଭିତରକୁ ବୋଧେ ଆଲାଉ କରିବେନି କି କଣ ସେଇଠି ନେବେ।
ଆଉ ସେଠି ଯାଇକି ଆମେ ଟିକେଟ୍ କାଟି ସାରିଲା ପରେ ବିଚ୍କୁ ଯିବା।
ଏ ଗଛଟା କେତେ ବଢିଆ ସୁନ୍ଦର ଫଳ ହେଇଛି ସେଥିରେ।
ଆଉ ବିଚ୍ରୁ ଟିକେ ଏମିତି ପାଣିରେ ଖେଳି ଖୁଳାକି କିଛି ଖାଇ ଖୁଆକି ପୁଣି ଯିବା ମନ୍ଦିର, କାହିଁକିନା ମୋତେ ଆଜି ପ୍ରସାଦ ଖାଇବାର ଅଛି। ଆକ୍ଚୁଆଲି ମନ୍ଦିର ଭିତରେ ଏଲାଉ ନାହିଁ। ଆଉ ଗୋଟେ ଜିନିଷରୁ ନା କ୍ୟାମେରା ନ ଏଲାଉ ହେଇଛି, ଭଲ ହେଇଛି, କାହିଁକିନା ଆପଣ ନା ସବୁ ଜିନିଷ ପୁରା ଆଖିରୁ କ୍ୟାପଚର୍ କରିକି ଗୋଟେ ମେମୋରି ରଖିପାରିବେ ସେମିତି ବି। ଆଉ ମୋବାଇଲ ନେଇକି ଗଲେ କ'ଣ ଫଟୋ ଉଠେଇବେ, ଇଏ କରିବେ, ସେଠି ଭୁଲିଯିବେ, ତ ସବୁ ଜିନିଷଟା ଆପଣ ଦର୍ଶନ କରିପାରିବେନି। ତ ମୁଁ ଆଜି ପୁରା ହୋଲ୍ ମନ୍ଦିର ପୁରା ବୁଲିଛି, ଖାଲି ଗୋଟେ ମୋର ଫାଙ୍କା ରହିଗଲା, କେଉଁଟା କହିଲେ ରତ୍ନଭଣ୍ଡାର। ତ ରତ୍ନଭଣ୍ଡାର ପାଖକୁ ମୁଁ ଯାଇପାରିଲିନି, ତ ଆକ୍ଚୁଆଲି ମୋତେ ସେଇଟାକୁ ବି ଟିକେ ଦେଖିବାର ଅଛି। ତ ଯେତେବେଳେ ଖାଇବା ପାଇଁ ଯିବା, ସେତେବେଳେ ରତ୍ନଭଣ୍ଡାରଟା ବି ମୁଁ ଦେଖେଇଦେବି ଆପଣଙ୍କୁ, ମାନେ ମୁଁ ଦେଖିଦେବି, ସରି। ଖରା ହେଇଛି ନା, ବହୁତ ଖରା। ଏବେ ଟିକେଟ୍ କାଟିବା। ଆଉ ସେପଟେ ମ୍ୟାଡ଼ାମ୍ ତାଙ୍କର ଚାଲିଛନ୍ତି, ସେ ବିଚ୍ ପାଇଁ ପୁରା ଏକ୍ସାଇଟେଡ଼। You shut up. ତ ଚାଲନ୍ତୁ, ଦେଖା ହେଉଛି ମୁଁ ଆପଣଙ୍କ ସହିତ ବିଚ୍ରେ। ମାନେ ଖରା ଛାଡ଼ି ଯାଉଛି, ତାପରେ ପୁଣି ଖରା ଆସୁଛି। ଆଉ ଆମେ ସମୁଦ୍ରରେ ଆମେ ରାମ ଲେଖିଛୁ, ସେଥିପାଇଁ ଦେଖନ୍ତୁ ପାଣି ଆସିକି ପାଖରୁ ଚାଲିଗଲା। ଦେଖିବା କେତେ ସମୟ ପର୍ଯ୍ୟନ୍ତ ଇଏ ଲିଭୁଛି କି ନାହିଁ। ଆରେ, ଫାର୍ଷ୍ଟ ଲିଭିଲାନି, ସେକେଣ୍ଡ ଥର ଗଲା। ହଁ, ଆପଣ ଟିକେ ଖେଳିବେନି ପାଣିରେ? ଓ, ଲିଭିଗଲା। ହଁ।
ବିଚ୍ରୁ ଫେରିଲା ବେଳେ ଦେଖନ୍ତୁ, ଆମେ ଗୋଟେ ଜାଗାରେ ନା ଦୁର୍ଗା ମାଆଙ୍କ ମୂର୍ତ୍ତିଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ୟୁନିକ୍ ହେଇଥିଲା। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓସ୍ ବନେଇଲି। ମାଆଙ୍କ ଦର୍ଶନ କରିଲୁ ଆମେ। ତାପରେ ଆମେ ଚାଲିଲୁ, କାହିଁକିନା ଆମକୁ ମନ୍ଦିର ବି ଯିବାର ଥିଲା ଆଉ ପ୍ରସାଦ ଖାଇବାର ଥିଲା। ଦେଖନ୍ତୁ, ବହୁତ ସାରା ଜିନିଷ ବିକ୍ରି ହେଉଥିଲା ମନ୍ଦିରର ସେ ଯେଉଁ ଗଳି ଗଳି ରାସ୍ତା ସବୁ ଥାଏ ସେଇପଟେ। ଆଉ ଏଇଠି ନା ମୋତେ ଏଇ ଦୋକାନଟା ବହୁତ ସୁନ୍ଦର ଲାଗିଲା ଆଉ ଜଗାଙ୍କ ମୂର୍ତ୍ତି ବହୁତ ହି କ୍ୟୁଟ୍ ହେଇଥିଲା। ଏଠି ମାଉସୀ ବିକ୍ରି କରୁଥିଲେ ସବୁ ଛୋଟ ଛୋଟ ଜିନିଷ ସବୁ, ସେଗୁଡ଼ା ଦେଖୁଥିଲି। ତାପରେ ମା, କୃଷ୍ଣା, ମୁଁ, ମ୍ୟାଡ଼ାମ୍ ଆମେ ସବୁ ଚାଲିଲୁ ମନ୍ଦିର ଆଡ଼କୁ। ଆଉ ଯେହେତୁ ସେଦିନ ଦଶମୀ ଥିଲା, ମାନେ ଦଶମୀ ମାନେ ଦଶହରା ଥିଲା, ତ ଦଶହରା ଦିନ ସୁନା ବେଶ ଥିଲା। ମୁଁ ଜାଣିନଥିଲି। ମନ୍ଦିର ଭିତରକୁ ଗଲା ବେଳକୁ ଆମକୁ ଜାଣିବାକୁ ପାଇଲୁ ଯେ ସେ ଆଜି ସୁନାବେଶ ଅଛି ଠାକୁରଙ୍କର। ଆଉ ବହୁତ ହି ଭାଗ୍ୟରେ ଥିଲେ ସେ ଦର୍ଶନ କରିବାକୁ ମିଳେ, କାହିଁକିନା ମୋଷ୍ଟ ଅଫ୍ the time ମାନେ ଠାକୁର ଯେତେବେଳେ ବାହାରକୁ ଆସନ୍ତି, ମାନେ ରଥରେ ଚଢ଼ନ୍ତି, ସେତେବେଳେ ସୁନାବେଶ ହୁଏ। କିନ୍ତୁ ମନ୍ଦିର ଭିତରେ ସୁନାବେଶ ଦେଖିବାର ଗୋଟେ ସୌଭାଗ୍ୟ ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ ଗହଳି ହେଇଥିଲା, ବହୁତ ଭିଡ଼ରେ। ଆଉ ଗୋଟେ ମାନେ ସତ ଘଟଣା ମୁଁ କହିବି, ମାନେ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ଠାକୁରଙ୍କ ଦର୍ଶନ ବି କରିସାରିଲୁ। କରିସାରିଲା ପରେ କ'ଣ ହେଲା ନା, ପୁଣି ନନାମାନେ କହିଲେ ଯେ ଭିତରକୁ ଏବେ ଏଲାଉ କରୁଛନ୍ତି। ପୁରା ଠାକୁରଙ୍କ ପାଖରେ ଯାଇକି ଦର୍ଶନ କରିଲୁ। ଆଉ ଦର୍ଶନ କରିକି ଆମେ ଭୋଗ ଖାଇକି ମନ୍ଦିର ପାଖାପାଖି ବୁଲି ଖଜା କିଣିଲୁ। ଖଜା ତ ମୋତେ ବହୁତ ପସନ୍ଦ, ଆଉ ଖାସ୍ କରିକି ଘିଅରେ ଛଣା ହେଇଥିବା ଖଜା, ଉଫ୍, କ'ଣ ଟେଷ୍ଟ ତା'ର। ବହୁତ ସାରା ଜିନିଷ, କିଛି ଏମିତି ଛୋଟ ମୋଟ ଆଇଟମ୍ ସବୁ କିଣିଲୁ। ଆଉ ଖଜା ତ ମୋତେ ବହୁତ ପସନ୍ଦ, ତ ଖଜା ମୁଁ ନେଇ ଆସିଲି। ଆଉ ଖଜା ନେଇ ଆସିକିନା ଆମର ଟାଇମ୍ ହେଇଥିଲା ଟ୍ରେନ୍ର, କାହିଁକିନା ପୁଣି ଘରକୁ ଫେରିବାର ଟାଇମ୍ ହେଇଥିଲା। ଗୋଟେ ଦିନ ପାଇଁ ହିଁ ବୁଲିବା ପାଇଁ ଯାଇଥିଲୁ ଆମେ। ଆଉ ଜଗାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମ ଡୋରି ଲଗେଇଲେ, ଆମେ ଗଲୁ ଆଉ ଦର୍ଶନ କରିକି ଆସିଲୁ। ବହୁତ ଦିନରୁ ଇଚ୍ଛା ଥିଲା ଯିବାର। ତ ଯାହା ବି ହଉ, ଏମିତି ହିଁ କିଛି ମୋର ସେ ଗୋଟେ ଦିନ ଏମିତି ହିଁ ମୁଁ ସ୍ପେଣ୍ଡ କରିଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ମିନି ବ୍ଲଗ୍ ତିଆରି ଆପଣଙ୍କ ପାଇଁ, ଆପଣଙ୍କ ସହିତ ସେୟାର କରିଦିଏ। ତ ଏମିତି ହିଁ କିଛି ଥିଲା। ଦେଖନ୍ତୁ, ଭୋଗ ବି ବାହାରକୁ ଟ୍ରାନ୍ସପୋର୍ଟ ହେଉଛି, ଟ୍ରାନ୍ସଫର୍। ପୁରୀ is like ସୁକୁନ। ଆପଣ ଆସିକି ବହୁତ ରିଲାକ୍ସ ଫିଲ୍ କରିବେ। ଯଦି ଆପଣ ମନ୍ଦିରରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନା, ତ ବହୁତ ରିଲାକ୍ସ ଫିଲ୍ କରିବେ। ତ ତାପରେ ସେମିତି ଏଜ୍ ୟୁଜୁଆଲ୍ ଟ୍ରେନ୍ରେ ବସିଲୁ, ଆସିଲୁ। ଟ୍ରେନ୍ରେ ବହୁତ ଭିଡ଼, ଭାରି ମାତ୍ରାରେ ଭିଡ଼, ସିଟ୍ ବହୁତ କଷ୍ଟରେ ମିଳିଲା। ଆଉ ଆସିକିନା ଆମେ ପହଞ୍ଚିଗଲୁ ଘରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିକି ଯିବେ ମୋ ଚ୍ୟାନେଲକୁ। Thanks for watching, bye bye.